ହରିଓମ ପିଲାମାନେ, ଶୁଭେଚ୍ଛା। ଆଜି ଆମେ ଷଷ୍ଠ ଶ୍ରେଣୀ ବୈଦିକ ଗଣିତର ବର୍ଗ ବିଷୟରେ ଆମେ ଆଲୋଚନା କରିବା। ଏ ବର୍ଗ କ'ଣ ନା ଦେଖ, ବର୍ଗ ହେଉଛି ଗୋଟିଏ ସଂଖ୍ୟାକୁ ଯଦି ଆମେ ଦୁଇର ବର୍ଗ ଆମେ ନିରୂପଣ କରିବା, ତାହେଲେ ସଂଖ୍ୟାକୁ ଦୁଇଥର ଗୁଣନ କରିବା। ତେବେ ଦୁଇର ବର୍ଗ ହେଉଛି 4। ଆକୁ ଆମେ କ'ଣ ଲେଖିପାରିବା ନା ଦୁଇର ଘାତ ଉପରେ 2 ବୋଲି ଲେଖିବା। ଯଦି 5ର ବର୍ଗ ଆମେ ନିର୍ଣ୍ଣୟ କରିବା, ତାହେଲେ 5 ଗୁଣନ 5 ସମାନ ହେଉଛି 25। ଆକୁ ଆମେ କ'ଣ କରିବା ନା 5ର ଘାତ 2 ବୋଲି ଲେଖିବା। ଯଦି 11ର ବର୍ଗ ଆମକୁ ନିର୍ଣ୍ଣୟ କରିବାକୁ କୁହାଯିବ, ତାହେଲେ 11 ଗୁଣନ 11 ଇକ୍ୱାଲ ଟୁ 121, ଯେଉଁଟାକି 11ର ଘାତ 2 ବୋଲି ଲେଖିବା। କିନ୍ତୁ ବୈଦିକ ଏଇଟା ହେଲା ବର୍ଗ ନିରୂପଣ। କୌଣସି ସଂଖ୍ୟାକୁ ପୁଣି ସେଇ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳକୁ ଆମେ ତା ସେ ସଂଖ୍ୟାର ବର୍ଗ ବୋଲି କହିବା। ଆମେ ଜାଣିଛେ ଯେ ବର୍ଗ ହେଉଛି ଏଇଆ, କିନ୍ତୁ ବୈଦିକ ବିଧିରେ ବର୍ଗ ନିରୂପଣ କରିବାକୁ ହେଲେ ଆମେ ବୈଦିକର ନିୟମ ଅନୁସାରେ ହିଁ ବର୍ଗ ନିରୂପଣ କରିବା, ନହେଲେ ସେ ବର୍ଗର କୌଣସି ମୂଲ୍ୟ ନାହିଁ କିମ୍ବା ତା ପାଇଁ ତମକୁ କିଛି ନମ୍ବର ମିଳିବ ନାହିଁ। ସବୁବେଳେ ମନେ ରଖିଥିବ, ଯଦି ବର୍ଗ ତମକୁ ଯୋଉ ପ୍ରଣାଳୀରେ କୁହାଯାଇଥିବ, ଶିଖା ଦିଆଯାଇଥିବ, ସେଇ ପ୍ରଣାଳୀରେ ବର୍ଗ ନିରୂପଣ କରିବ, ତାହେଲେ ତମେ କ'ଣ କରିବ ନା ମାର୍କ ପାଇବ। ତେବେ ତମର ଷଷ୍ଠ ଶ୍ରେଣୀ ପାଇଁ କେବଳ ଅଛି ଯାବଦୂରଂ ପ୍ରଣାଳୀରେ। ଯାବଦୂରଂ ମାନେ ଯେତେ କମ ଆଧାର ସଂଖ୍ୟା ଠାରୁ ଯେତେ କମ ସେ ସଂଖ୍ୟାର ବର୍ଗ ନିରୂପଣ କରିବା, ତାହେଲେ ସେ ନିୟମ ଅନୁସାରେ ତମେ ବର୍ଗ ନିରୂପଣ କଲେ ହିଁ ତମେ ମାର୍କ ପାଇବ, ନହେଲେ ପାଇବ ନାହିଁ। ବର୍ଗର ବିଭିନ୍ନ ପ୍ରକାର ସୂତ୍ର ଅଛି, ବହୁତ ଗୁଡ଼ିଏ ସୂତ୍ର ଅଛି। ସେ ଭିତରୁ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ କ'ଣ ପଢିବା ନା ଯାବଦୂରଂ ପ୍ରଣାଳୀ। ଯାବଦୂରଂ ପ୍ରଣାଳୀ ମାନେ ଯେତେ କମ ସଂଖ୍ୟାର ସଂଖ୍ୟାଟି ଆଧାର ଠାରୁ ଯେତେ କମ, କ'ଣ ନା ସଂଖ୍ୟାଟି ଆଧାର ଠାରୁ ଯେତେ କମ, ଆଧାର ଠାରୁ ଯେତେ କମ ସେତିକି ବିୟୋଗ କରିବା, ସେତିକି ବିୟୋଗ କରି ଆମେ କୋଉଠି ଲେଖିବା? ତାର ଦକ୍ଷିଣରେ କମ ହୋଇଥିବା ସଂଖ୍ୟାର ବର୍ଗ ଲେଖିବା। ତାର ଦକ୍ଷିଣରେ କମ ହୋଇଥିବା ସଂଖ୍ୟାର ବର୍ଗ ଲେଖିବା, ବର୍ଗ ଲେଖିବା। ଦେଖ, ଆମେ ଏବେ ସଂଖ୍ୟା ନେବା, ମନେକର କ'ଣ ନା ମନେକର ଗୋଟେ ସଂଖ୍ୟା ନେଲି ଆମର 8, 8ର ବର୍ଗ। ମୁଁ ଏକକୁ ପ୍ରଥମେ ନେଉଛି, 8ର ବର୍ଗ। 8ର ବର୍ଗ ହେଲେ ଦେଖ, 8ର ଆଧାର କେତେ ନା ଆଧାର ହେଉଛି 10। ବିଚଳନ କେତେ? ବିଚଳନ ହେଉଛି କେତେ ନା 2, 2 କମ ଅଛି। ଆଚ୍ଛା, ବର୍ତ୍ତମାନ ଆମେ 8ର ବର୍ଗ ନିରୂପଣ କରିବାକୁ ହେଲେ, 8ର ବର୍ଗ ନିରୂପଣ କରିବାକୁ ହେଲେ ଆମକୁ ଦି ଭାଗ କରିବାକୁ ପଡ଼ିବ। ଗୋଟେ ହେଲା ଦକ୍ଷିଣ ଭାଗ, ଆଉ ଗୋଟେ ହେଲା ବର୍ଗର ବାମ ଭାଗ। ଦକ୍ଷିଣ ଭାଗଟା କ'ଣ ନା 8ରୁ କେତେ କମ? 2 କମ, ସେତିକି ବିୟୋଗ କରିଦେବା। ତାର ଦକ୍ଷିଣ ପାର୍ଶ୍ୱରେ କ'ଣ ରହିବ ନା 2ର ବର୍ଗ, 2ର ବର୍ଗ। ତେବେ ଆର ଏଇଟା ହେଲା କ'ଣ ନା ଆମର ବର୍ଗଟାକୁ ଦି ଭାଗ ହେଇଯିବ, ବର୍ଗର ବାମ ଭାଗ, ବର୍ଗର ଦକ୍ଷିଣ ଭାଗ। ବାମ ଭାଗରେ ସଂଖ୍ୟା ଠାରୁ ସେତିକି କମ କରିଦେବ, ଆଉ ଦକ୍ଷିଣ ଭାଗରେ ସେ ଯେତେ କମ ତାର ବର୍ଗଟାକୁ ଲେଖିଦେଲେ ଆମର କ'ଣ ହେଇଯିବ ନା ସଂଖ୍ୟାର ବର୍ଗ ନିରୂପଣ ହେଇଯିବ। ଆମେ କ'ଣ ନା 98ର ବର୍ଗ, 98ର ବର୍ଗ କ'ଣ ନା 98ର ବର୍ଗ ନିରୂପଣ କରିବାକୁ ହେଲେ 98 ସଂଖ୍ୟାଟି 98ର ବର୍ଗ ନିରୂପଣ କରିବା। ତେବେ 98 ସଂଖ୍ୟାଟି ଏଠାରେ ଆଧାର କେତେ ନା ଆଧାର ହେଉଛି କ'ଣ ନା 98ଟା ହେଉଛି 100 ଆଧାର। ଆଚ୍ଛା, ଆଧାର 100 ହେଲେ ଆଧାର ଠାରୁ 98 ଆଧାର ଠାରୁ କେତେ କମ? 98 ଆଧାର ଠାରୁ କେତେ କମ ନା 02 କମ, ଦୁଇ ଅଙ୍କ ନବ, କାରଣ ଆଧାରରେ ଏକରେ ଦୁଇଟା ଶୂନ ଅଛି, ଆଧାର 100 ଅଛି ଯେହେତୁ ଦୁଇଟା ଶୂନ ଅଛି, ତାହେଲେ ଆଧାର ଠାରୁ କେତେ କମ ନା 02 କମ। ଆଚ୍ଛା, ଏଇଟା ଆମେ ଲେଖିପାରିବା, ଆମେ ସୋପାନ ଦେଇକି ଲେଖିପାରିବା ବର୍ଗର ଦକ୍ଷିଣ ଭାଗ, ବର୍ଗର ଦକ୍ଷିଣ ଭାଗ, ଦକ୍ଷିଣ ଭାଗ କ'ଣ ନା 02ର ବର୍ଗ, 02ର ବର୍ଗ କେତେ ନା 04, ଦୁଇ ଅଙ୍କ ରଖିବ। ସେମିତି ବର୍ଗର ବାମ ଭାଗ, ବର୍ଗର ବାମ ଭାଗ, ବର୍ଗର ବାମ ଭାଗ କେତେ ନା 98 ଠାରୁ କେତେ କମ? 2 କମ, ନା 98 ମାଇନସ୍ 02 ଇକ୍ୱାଲ ଟୁ 96। ତେବେ 98ର ବର୍ଗକୁ ଆମେ ନିରୂପଣ କଲେ ତମେ ଏଇଟା କୋଉଟେ, ଏଇଟା ହେଲା ସୋପାନରେ ଲେଖିପାରିବ, ମାନେ ଏଇଟା ଆମର ସ୍ତମ୍ଭ ପ୍ରଣାଳୀରେ ମଧ୍ୟ ଲେଖିପାରିବ। ଏଇଟା ହେବ 02ର ବର୍ଗ, ଏଇଟା ହେଲା 98 ମାଇନସ୍ 02, ତାହେଲେ 02ର ବର୍ଗ ହେଲା 04, 98ରୁ 2 ଗଲେ ହେଲା 96। ତେବେ 98ର ବର୍ଗ ହବ କେତେ ନା 9 6 0 4, 9098ର ବର୍ଗ ହେଲା 9604। ଏ ପ୍ରଣାଳୀରେ ହିଁ ତମେ କରିବାକୁ ପଡ଼ିବ। ଆଚ୍ଛା, ଆମେ ଏବେ ଆଉ ଗୋଟେ ସଂଖ୍ୟାର ବର୍ଗ ନିରୂପଣ କରିବା। ଏଇଟା ହେଲା ମୁଁ ଏକ ଅଙ୍କ କଲି, ଦୁଇ ଅଙ୍କ କଲି, ବର୍ତ୍ତମାନ ଏବେ ଆମେ ତିନି ଅଙ୍କ ନିର୍ଣ୍ଣୟ କରିବା। 998ର ବର୍ଗ, 998ର ବର୍ଗ, ଏଠାରେ ଆଧାର କେତେ ନା 998ରେ ଆଧାର କେତେ? ଆଧାର ହେଉଛି 1000, ଏକରେ ତିନିଟା ଶୂନ ଅଛି, ତାହେଲେ 998 ଆଧାର ଠାରୁ କେତେ କମ ନା ଆଧାର ଠାରୁ 002 କମ, ତିନି ଅଙ୍କ ରଖିବ। ତାହେଲେ ଆମର କ'ଣ ନା ବର୍ଗର ବାମ ଦକ୍ଷିଣ ଭାଗ, ବର୍ଗର ଦକ୍ଷିଣ ଭାଗ, ବର୍ଗର ଦକ୍ଷିଣ ଭାଗ କ'ଣ ନା 002ର ବର୍ଗ, 002ର ବର୍ଗ ହେଉଛି 004। ଆଚ୍ଛା, ବର୍ଗର ବାମ ଭାଗ, ବର୍ଗର ବାମ ଭାଗ ହେଉଛି 998, 998 ମାଇନସ୍ 002 ଇକ୍ୱାଲ ଟୁ 996, 996। ବର୍ତ୍ତମାନ ଆମର ହେଲା କ'ଣ ନା 998ର ବର୍ଗ କେତେ ହବ ନା 996004। ଆକୁ ଆମେ ସ୍ତମ୍ଭ ପ୍ରଣାଳୀରେ ରଖିଲେ କ'ଣ ହବ? ସ୍ତମ୍ଭ ପ୍ରଣାଳୀରେ ରଖିଲେ 002ର ବର୍ଗ ଏଇଟା ଆସିବ 998 ମାଇନସ୍ 002, 02ର ବର୍ଗ ହେଲା 004, ଇଏ ହେବ 996, ଆସିଲା 996004 ହେଉଛି କାର ନା 98ର ବର୍ଗ ହେଲା 996004। এই ପ୍ରକାର ହେଲା କ'ଣ ନା ଯାବଦ୍ଦୂନମ ମାନେ ଯେତେ କମ ବା ଯେତେ ଅଧିକ। ବର୍ତ୍ତମାନ ଆମେ ଦେଖିବା ଯାବଧିକ, ଏଇଟା ହେଲା ଯାବଦ୍ଦୂନମ ମାନେ ଯେତେ କମ। ବର୍ତ୍ତମାନ ଆମେ ଦେଖିବା ଏବେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଯାବଧିକମ ପ୍ରଣାଳୀ। ଏଇଟା ଦେଖିବା କ'ଣ ନା ଯାବଧିକମ। ଯାବଧିକମ ପ୍ରଣାଳୀ ମାନେ କ'ଣ ନା ଯେତେ ଅଧିକ ଡାହାଣ ଆଚ୍ଛା, 102 ନାହିଁ, ମୁଁ ଏବେ କହୁଛି 104ର ବର୍ଗ। 104ର ବର୍ଗ ହେଲେ ଆମର 104ରେ ଏଠାରେ ଆଧାର କେତେ ନା ଏଠାରେ ଆଧାର ହେଉଛି 100। 104 ଆଧାର ଠାରୁ 04 ଅଧିକ, ଦି ଅଙ୍କ ରହିବ, 04 ଅଧିକ। ତାହେଲେ ଆମେ ଲେଖିଦେବା 104ର ବର୍ଗକୁ ଆମେ ସ୍ତମ୍ଭ ପ୍ରଣାଳୀରେ ଲେଖିଦେଲେ କଣ ହବ ନା ଏଇଟା ହେଲା 04ର ବର୍ଗ, ଇଏ ହବ କଣ ନା 104 ପ୍ଲସ୍ 04। ତେବେ 04ର ବର୍ଗ ହେଲା 16, 104ରେ 4 ମିଶିଲେ ହେଲା 108। ତେବେ ସଂଖ୍ୟାଟା ହବ କେତେ? 10816। ତେବେ 104ର ବର୍ଗ ହେଲା 10816। ଏଇ ପ୍ରଣାଳୀରେ କଣ କରିବ ନା ଯାବଧିକମ ହେଲେ ଯୋଗ କରିଦେବ, ଯାବଦୂନମ ହେଲେ କଣ କରିବ ନା ବିୟୋଗ କରିଦେବ। ଆଚ୍ଛା, ତାପରେ ଆସିଲା କଣ ନା ଆମର ଅଯୁଗ୍ମ ସଂଖ୍ୟା ମାନଙ୍କର କ୍ରମିକ ଯୋଗ ଦ୍ୱାରା ମଧ୍ୟ ଆମେ ବର୍ଗ ନିରୂପଣ। ଦେଖ, ପ୍ରଥମ ଅଯୁଗ୍ମ ସଂଖ୍ୟାଟା କିଏ? 1 ହଉଛି 1ର ବର୍ଗ। ତାହେଲେ 2ର ବର୍ଗ କଣ ନା 2ର ବର୍ଗ ହଉଛି ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟା। 2ର ବର୍ଗ ହଉଛି ପ୍ରଥମ ଦୁଇଟି ଅଯୁଗ୍ମ ସଂଖ୍ୟା ହଉଛି 4, 1 ପ୍ଲସ୍ 3 4। 3ର ବର୍ଗ ନା ପ୍ରଥମ ତିନୋଟି ଅଯୁଗ୍ମ ସଂଖ୍ୟା 3 1 4 5 4 9। 4ର ବର୍ଗ ନା ପ୍ରଥମ ଚାରୋଟି ଅଯୁଗ୍ମ ସଂଖ୍ୟା 3 1 4 9 7 16। 5ର ବର୍ଗ କଣ ନା ପ୍ରଥମ 5 ପ୍ଲସ୍ 7 ପ୍ଲସ୍ 9, ପ୍ରଥମ ପାଞ୍ଚଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। 6ର ବର୍ଗ ନା ପ୍ରଥମ 6ଟି 9 ପ୍ଲସ୍ 11, ପ୍ରଥମ 6ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ। ଇଏ ହେଉଛି ଗୋଟେ ସୂତ୍ର। ଆମର ତମକୁ ଦିଆଯାଇଥିବ ପ୍ରଥମ 10ଟି ଅଯୁଗ୍ମ ସଂଖ୍ୟାର ଯୋଗଫଳ କେତେ, ତାମାନେ ସେଇଟା ହେବ 10ର ବର୍ଗ। ପ୍ରଥମ 18ଟି ଅଯୁଗ୍ମ ସଂଖ୍ୟାର ବର୍ଗ କେତେ ନା 18ର ବର୍ଗ। ଏଇ ପ୍ରକାର ତମେ କଣ କରିପାରିବ ନା ତମେ ତମର ନିର୍ଣ୍ଣୟ କରିପାରିବ। ତେବେ ଆମର ପ୍ରଶ୍ନାବଳୀରେ ଥିବା ବର୍ଗର ପ୍ରଥମ 8ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗ କେତେ ନା 8ର ବର୍ଗ ସହ ସମାନ। ପ୍ରଥମ 9ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ବର୍ଗ କେତେ ନା 9ର ବର୍ଗ ସହ ସମାନ। ଏଇ ଯୋଉ କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ମାଧ୍ୟମରେ ମଧ୍ୟ ତମେ ବର୍ଗ ନିରୂପଣ କରିପାରିବ। ଆଜିର କାଳାଂଶ ପାଇଁ ଏତିକି। ତମେ ମୋର ଆଶା ତମେ ଏଇ ବର୍ଗ ଗୁଡ଼ିକ ନିଶ୍ଚିତ ଭାବେ ମନେ ରଖିବ, ଖାତାରେ ଲେଖିଦେବ। ଆଉ ପରୀକ୍ଷା ଉପଯୋଗୀ ପ୍ରଶ୍ନ ଇଏ।